Good morning, good morning, welcome my channel. ମୋ ଓଷା ମୋ ଚ୍ୟାନେଲକୁ ମୋ ପିଲାମାନଙ୍କୁ welcome କଲି। ସମୟ ତ ଅନେକ ହେଲାଣି, ତଥାପି 8:30 ପରେ ହେଇଗଲାଣି। ପିଲାମାନଙ୍କୁ ହାପି ହୋଲି କହିଦେଲି। ଦେଖନ୍ତୁ ମୋ ଫୁଲହାର। ଫୁଲହାର କରି କାମ ସରିଲା ବେଳକୁ ଲେଟ୍ ହେଲା, ତେଣୁ ମୋ ପିଲାମାନଙ୍କୁ ଫୁଲହାର ପାଖରୁ ମୋ ଭିଡ଼ିଓ ଟିକିକୁ ଆଜି ଷ୍ଟାର୍ଟ କଲି। ଠାକୁର ପୂଜା କଥା ହେଇଛି, କାମ ହେଇନି। ବାବା ପାରାଦୀପ ଗଲେ ହୋଲି ଖେଳିବାକୁ। ସିଲନ ତ କାଲିଠାରୁ ପଳେଇଛି, କହିଥିଲି କଟକ ଯାଇଛି। ସେ ହୋଲି ଖେଳିବନି, ତା ଦେହ ତ ବହୁତ ଅସୁସ୍ଥ, ଆଉ ତେଣୁ ସିଏ ହୋଲି ଖେଳିବନି। ସେ ମୁଁ ଫୁଲହାର କରି ଗାଧେଇ କାମ ସରିଲା ବେଳକୁ ବହୁତ ଲେଟ୍ ହେଲା, ତେଣୁ ପିଲାମାନଙ୍କୁ ମୋ ହାର ଦେଖେଇଦେଲି। ଯିବି ଠାକୁର ପୂଜା କରିସାରିକିରି ମୋ ପିଲାମାନଙ୍କ ପାଖକୁ ଫେରିବି। ବର୍ତ୍ତମାନ ମୋ ଠାକୁର ପୂଜା ଆଳତି କରିଦେଲି, ଭୋଗ କରିଦେଲି, ମୋ ପ୍ରଭୁମାନଙ୍କୁ ସଜବାଜ କରିଦେଲି। ଆଶା କରେ ମୋ ପିଲାମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଚାଲନ୍ତୁ ଯିବା, ଆଳତି ଥାଳି ଥୋଇଦେଇ ଦୀପ ହେରିକା ତାଙ୍କ ଜାଗାରେ ଦେଇଦେବା। ଏଇଟା ଟିକେ ଏଇ ଧୂପକାଠିଟା କାହିଁ ଲିଭି ଯାଇଛି? ଠାକୁରଙ୍କ ଆଗରେ ଥୋଇଥିଲି। ପିଲାମାନେ, ବର୍ତ୍ତମାନ ମୋର ଠାକୁର ପୂଜା ସରିଗଲା। ମୋ ପିଲାମାନଙ୍କ ମନକୁ ଯାଇଛି କି ନାହିଁ ମୋତେ କହିବେ। କୃଷ୍ଣଙ୍କର ସଜସାଜଟା ଟିକେ ପାଖରୁ ଦେଖିକି ଗୋଟେ ଟଗର ଫୁଲ ଉଠି କୃଷ୍ଣ ଫୋପାଡ଼ି ଚାଲି। ନଟଖଟିଆ କୃଷ୍ଣ ତ, ତେଣୁ ଫୋପାଡ଼ି ଦେଉଛନ୍ତି। ମୋ କୃଷ୍ଣଙ୍କର ସାଜସଜ୍ଜା ଦେଖେଇଦେଲି। ଏଠି ଗୋଟେ ବାସ୍ନା ଫୁଲ, ସୁଗନ୍ଧରାଜ ଫୁଲ ଦେଇଦେଇଛି ଠାକୁରଙ୍କୁ। କଳା କହ୍ନେଇକି ଦେଇ ଦେଇଛନ୍ତି। କ'ଣ କଳା କହ୍ନେଇକି ଭାବୁଛି କାଲିକି ତାଙ୍କ ଜାଗାକୁ ବାହୁଡ଼ି ନେବି, ଦେଖିବି, ଚିନ୍ତା କରି କ'ଣ କରିବି। କାଳିଆର ସଜ ମୋ ମୂଳରୁ ଦେଖେଇ ଦିଏ। ଏ ଫୁଲଟାକୁ ମାମୁଁ ଦେଇଥିଲେ। ଆରେ, ଚମ୍ପାକୁ ଫୋପାଡ଼ି ଦେଲେ କାଳିଆ। ଚମ୍ପାର ବାସ୍ନା କେଡ଼େ ସୁନ୍ଦର, ଆଉ ମୋ ପ୍ରଭୁ କ'ଣ ଜାଣିପାରୁଛନ୍ତି? ପିଲାମାନେ ଭାବୁଥିବେ ମା ପାଗଳ ହେଇଗଲେଣି। ତେଣୁ ମୁଁ କ'ଣ କରିବି? ମୁଁ କେବଳ ହିଁ ବର୍ତ୍ତମାନ ମୋ ପ୍ରଭୁମାନଙ୍କର ସେବାରେ ହିଁ ମୋ ଭିଡ଼ିଓ ବା ମୋ ଜୀବନ ଚାଲିଛି। ତାଙ୍କ ବ୍ୟତୀତ କିଏ ଅଛି ଏଠି? ବାପା ବାଗୁଲୁ ଦାନ୍ତ ଦେଖାଉଛି ବସି। ତାକୁ ବି ସଜବାଜ କରିଦେଇଛି। ତା ଭଉଣୀକି ନାହିଁ, ତା ସହିତ ତା ଭଉଣୀ ବି କରିବନି। ତେଣୁ ମୁଁ ଦୂରରୁ ମୋ ପ୍ରଭୁମାନଙ୍କୁ ଦେଖେଇଦେଲି। ଆଉ ଯିବା, ଏଠି ମୋ ପୂଜା ଥାଳି ଦେଖେଇଦେଲି ମୋ ପିଲାମାନଙ୍କୁ। ଭୋଗ ଦୀପ ଧୂପ ତ ସେଠି କାଢ଼ି ନେଇଛି। ପୂଜା ଥାଳି ମୋ ପିଲାମାନଙ୍କୁ ଦେଖେଇଦେଲି। ଆଉ ଯିବା ସେ ଘରକୁ। ପିଲାମାନେ, ଏ ଘରକୁ ପଳେଇ ଆସିଲି। ବର୍ତ୍ତମାନ ମୋର ଦେବାଦି ନିତ୍ୟକର୍ମ ସରିଯାଇଛି। ମୋ ପ୍ରଭୁମାନଙ୍କୁ ଟିକେ ଦେଖେଇ ଦେଉଛି। ଏପଟରେ କମଳା ଭୋଗ ଦେଇଦେଇଛି, ଦୀପ ଧୂପ। ସେପଟରେ ପୂଜା କଲାବେଳକୁ ଆଗ ଏପଟରେ ପୂଜା ସାରି ଦେଇ ଯାଇଥିଲି। ତେଣୁ ମୋ ପ୍ରଭୁମାନଙ୍କୁ ଏଠି ଟିକେ ଦେଖେଇ ଦେଉଛି। ସର୍ଟସରେ ପକେଇବି, ସର୍ଟସରେ ପକେଇବି, ମୋ ପିଲାମାନେ ଦେଖିବେ। ପାଖକୁ ଟିକେ ଟିକେ ନେଇକି ଦେଖେଇଦିଏ। ବର୍ତ୍ତମାନ ପିଲାମାନେ, ମୋର ଦେବାଦି ନିତ୍ୟକର୍ମ ସରିଗଲା। ଓହୋ, ଏକାଠିଆ ଏକାଠିଆ କଲାବେଳକୁ ଟିକେ କଷ୍ଟ ଆଉ ନିକିମା ନିଶ୍ଚିତ। ମୋ ପ୍ରଭୁମାନଙ୍କ ପାଖରେ ମୁଁ ଏତେ କଷ୍ଟ କରି ମୋ ପ୍ରଭୁମାନଙ୍କୁ ଯେତେବେଳେ ପୂଜା କରିଛି, ମୋ ପ୍ରଭୁମାନଙ୍କ ପାଖରେ ମୁଁ ଠିଆ ହେଇଯାଏ। ଆଉ ଆଶା କରେ ମୋ ଠାକୁର ପୂଜାଟି ମୋ ପିଲାମାନଙ୍କ ମନକୁ ଯାଇଥିବ। ଆଉ ଦେଖିବା, ଆଜି ହେଉଛି ଫ୍ୟାନ୍ ଦେଇଦିଏ। ଆଜି ତ ଆମର ଲୋକାଲ ହୋଲି। ପୁଣି ଥରେ ସମସ୍ତଙ୍କୁ, ମୋ ପିଲାମାନଙ୍କୁ ଆଉ ମୋର ଗୁରୁ ଗୁରୁଜନମାନଙ୍କୁ ସମସ୍ତଙ୍କୁ ଜଣାଇଦେଲି ହାପି ହୋଲି, ହାପି ହୋଲି। ଆମର ତ ଆଜି ଲୋକାଲ ହୋଲିଟା, ଆମର ଆଜି ହୋଲି ଛୁଟି ବି, ଆଜି କମ୍ପାନୀ ଛୁଟି। ବାବା ଯାଇନାହାନ୍ତି, ବାବା ଯାଇଛନ୍ତି ପାରାଦୀପ।
ଆଉ କହୁଥିଲି ତ ସିଲନ ଯାଇଛି କଟକ, ହୋଲି ଖେଳିବାକୁ ଯାଇନି, ଛୁଟି କାଟିବାକୁ ତା ଭଉଣୀ ଡାକିଲା। ମାଉସୀ ଝିଅ ଭଉଣୀମାନେ ତାର ଆସିଛନ୍ତି, ତେଣୁ ସେ ଯାଇଛି ହୋଲି ଛୁଟି କାଟିବାକୁ। 2 ଦିନ ଅଛି, କିନ୍ତୁ ସୋମବାର ଏକ୍ଜାମ୍ ଅଛି ତାର। କ'ଣ ମନ ହେଲା ଯାଇଛି। ତା ଦେହ ବି ଅସୁସ୍ଥ, ମନା କରିଛି ରଙ୍ଗ ହେବୁନି କି ବିଶେଷ ଗାଧେଇବୁନି। ସେ ତାର ଯାଇଛି ଯାଇଛି, କ'ଣ କରିବା, ମନ ହେଲା ତାର, ତା ଭଉଣୀ ଡାକିଲେ ତା ମନ ହେଲା। ମୁଁ ତେଣୁ ବାଧା ଦେବାକୁ ଇଚ୍ଛା କଲିନି। ଆର ବର୍ଷକୁ ତ ତାକୁ ଯାହା ହେଲେ ଏଠି ଘରେ ରହିକି 10th class ଯେତେବେଳେ ତାକୁ ଭଲ ଭାବେ ପ୍ରିପେୟାର ହେବାକୁ ପଡ଼ିବ, ତେଣୁ ତାକୁ କିଛି କହିନି। ଆଉ ଏବେ ଚା ଚୁଡ଼ା ଟିକେ ଖାଇଦେବା, ଚୁଡ଼ା ଭଜା ଚା ଟିକେ ଖାଇଦେବି। ଆଉ ବହୁତ ବ୍ୟସ୍ତ ଲାଗିଲାଣି। ତେଣୁ କାଲିର ମିକ୍ସଚର୍ ଅଛି, ମାନେ ମିକ୍ସଚର୍ ମାନେ ଯେଉଁ ଭେଜିଟେବୁଲର ମିକ୍ସଚର୍ ଆସିଥିଲା ସେ ଅଛି, ଆଉ ପୋଟଳ ପନିର ବି ଟିକେ ଅଛି, ତା ସେଇଆକୁ ଖାଇବି ଆଜି। ପଖାଳ ଦୁଇଟା ଅଛି, ରୋଷେଇ ନାହିଁ, କେହି ତ ନାହାନ୍ତି, ରୋଷେଇ କ'ଣ କରିବି? ତେଣୁ ମୋ ପିଲାମାନଙ୍କୁ ପାଖକୁ ପୁଣି ଫେରୁଛି। ଆଉ ଭୋଗ ବି ବହୁତ ଆସିଛି, ପରେ ଦେଖେଇବି। ଆଉ ଗୋଟେ କଲ୍ ଆସୁଛି, ଆଟେଣ୍ଡ କରିବି, ସାଙ୍ଗ କରିଛି କଲ୍, ଆଟେଣ୍ଡ କରିବି, ପଛରେ ମୋ ପିଲାମାନଙ୍କ ପାଖକୁ ଫେରିବି। ଆଜିର ଜଳଖିଆ ତ କହିଥିଲି, ଚା ଆଉ ଚୁଡ଼ା ଭଜା ଦୁଇଟା ପାଟିରେ ପକାଇଦେବା, ତାପରେ ଭାତ ଖାଇବା। ଲେଟ୍ ତ ହେଲାଣି, ଭାତ ଖାଇବା। ଚା ଟିକେ ନଖ ଉଷୁମ କରିକି ଆଣିଛି, ତେଣୁ ଡେରି ହେଇଗଲାଣି ଯେହେତୁ। ତେଣୁ ଚାଲନ୍ତୁ ଯିବା, ଚା ଚୁଡ଼ା ଏନ୍ଜୟ କରିସାରିବା, ତାପରେ କଥାବାର୍ତ୍ତା। ପିଲାମାନେ, ଏତେ ଲେଟ୍ରେ କାଳି ଆସିଛି ଖାଇବାକୁ। ଗଧ କାଳି ନୁହଁ, ତା ପୁଅ କି କ'ଣ ଆସିଛି ଖାଇବାକୁ। ଗଧକୁ ଯିବା, ଖାଇବାକୁ ଦେବା। ଖାଇବାକୁ ଦେଇକି ସାରିକି ଆସିକି ମୋ ଜଳଖିଆ ତ ଖାଇସାରିଲି, ଟିକେ ରେଷ୍ଟ କରିବି, ପଛରେ ଖାଇବି। ଆଉ ସମୟ 1:05 ହେଲାଣି, ସମୟ 1:05 ହେଲାଣି। ନେଇ ଆସିଛି ଖାଇବାକୁ। ମୁଁ ପିଲାମାନଙ୍କୁ ଟିକେ କ୍ୟାମେରା ବ୍ୟାକ୍ କରିକି ଦେଖାଉଛି କ'ଣ ଧରିକି ବସିଛି ଖାଇବାକୁ। ହେଲା ପଖାଳ ଭାତ, ଏଇଟା ମିକ୍ସଚର୍ ଗରମ କରି ନେଇ ଆସିଛି। ଆଉ ଏଠି ଲଙ୍କା, ଲୁଣ, ପିଆଜ, ଇଏ ନଡ଼ିଆ। ଏ ଲଙ୍କା ଲୁଣ ପିଲାମାନେ ଏମିତି ଟିକେ ଚକଟା ହେବ। କେଉଁମାନେ ଖାଇଛନ୍ତି କି ନାହିଁ, ଏ ଟିକେ କଞ୍ଚା ନଡ଼ିଆ ଆଉ ଲଙ୍କା ଲୁଣ ଏମିତି ଟିକେ ଚକଟା ହେଇକିରି ଦେଖୁଛି କେମିତି ଖିଆ ହେବ ହେଲା କି। ପଖାଳ ଗୋଳା ସରିଗଲା, ବର୍ତ୍ତମାନ ପଖାଳ ଖିଆ ହେବ। ପିଲାମାନେ ଯେଉଁମାନେ ଖାଇବେ ଆସନ୍ତୁ, ଟିକେ ମିକ୍ସଚର୍ ନଡ଼ିଆ ଲଙ୍କା ଲୁଣରେ ଟିକେ ମଡ଼ା ହେଇଛି। ହଁ, ବହୁତ ବଢ଼ିଆ ଲାଗେ ପଖାଳ ସାଙ୍ଗରେ ଯେଉଁ ଅଧା ନଡ଼ିଆଟା ପିଆଜ। ପିଲାମାନେ ଖାଇଛନ୍ତି କି ନାହିଁ ମୋତେ ଦୟାକରି କହିବେ। ଆଶା କରେ ଗୋଟାଏ ପାଖାପାଖି ହେଲାଣି, ପିଲାମାନେ ସବୁ ଖାଇବା ପାଇଁ ରେଡ଼ି ହେବେଣି। ମୋର ତ ଆଜି ପଖାଳ ସନ୍ତୁଳା ଖାଇବାଟା ଆଜି ଦେଖେଇଦେଲି, ଡାକିଲି ଯେ ଖାଇବେ ଆସିବେ। ଆହୁରି ବି ପଖାଳ ଅଛି, ଆଉ ପଖାଳ ବି ବଢ଼ିଆ ବାସ୍ନା ହେଉଛି ବି। ତେଣୁ ମୁଁ ଯାଉଛି ଖାଇକି ଟିକେ ରେଷ୍ଟ କରିବି। ଆଶା କରେ ମୋ ପିଲାମାନେ ହୋଲି ଖେଳିକିରି ହାଲିଆ ହେଇକିରି ଗାଧୁଆ ପାଧୁଆ କରି ଖାଇବେ ପିଇବେ, ରେଷ୍ଟ କରିବେ। ପିଲାମାନେ ଦିନଟିକୁ ଆଜି ଭଲରେ କାଟିଥିବେ। ମୁଁ ପୁଣି ମୋ ପିଲାମାନଙ୍କ ପାଖକୁ ସନ୍ଧ୍ୟାବେଳକୁ ଫେରୁଛି। ପିଲାମାନେ, ଯେଉଁ ଭୋଗ କହୁଥିଲି, ଏ ଉଖୁଡ଼ା, ଚୁଡ଼ା ଘଷା, ଏଥିରେ ସବୁ ଅଙ୍ଗୁରୁ, ବୁନ୍ଦି ସବୁ ମିକ୍ସ ହେଇଛି। ଏପଟରେ ସବୁ ଫଳ, ମିଠା, ତା ତଳେ ଲଡ଼ୁ ଅଛି। ସବୁ ଲଡ଼ୁ, ସେଉ, ନଡ଼ିଆ କାଢ଼ି ଦେଇଛି। ଏଠି ପିଜୁଳି, କାକୁଡ଼ି, ଅଙ୍ଗୁରୁ, ଖଜୁରୀ କୋଳି ସବୁ ମିକ୍ସ ହେଇକି ଆସିଛି ଏଇ ଭୋଗ। ତାକୁ ସବୁ ଘୋଡ଼େଇ ଘାଡ଼େଇ ଚୁକୁଣା ଥୋଇ ଦେଇଛି ଫ୍ରିଜରେ। ତେଣୁ ପିଲାଙ୍କୁ କହିଥିଲି ଦେଖେଇବି ବୋଲି, ଦେଖେଇଦେଲି ଟିକେ।
ତାର ଛୁଟି ଅଛି ଯେ ମମି ଆସିଛି, ତା ମୁନୁଙ୍କର, ମୁନୁ ମୋ ସାଙ୍ଗ ଇଏ, ତା ଝିଅ ଇଏ ଆସିଛି। ତମ ସବୁ ଏକା ଛାଡ଼ିବି ୟୁଟ୍ୟୁବରେ। ପିଲାମାନେ କେମିତି ସବୁ ହୋଲି ଖେଳ କାଟୁଛନ୍ତି, ତାର କିଛି ଭିଡ଼ିଓ କ୍ଲିପ୍ ରଖିବି। ସନ୍ଧ୍ୟାବେଳକୁ ଭିଡ଼ିଓ କ୍ଲିପ୍ ପକାଇଦେବି, ପିଲାମାନେ ମୋର ଦେଖିବେ କେମିତି ପିଲାମାନେ ଭିଡ଼ିଓ କ୍ଲିପ୍ ଦେଖିକି ମାନେ ହୋଲି ପାଳୁଛନ୍ତି। ଆଉ ସମସ୍ତେ ତ ଆମ ପରିବାର, ମୋ ପିଲା, ତେଣୁ ମୁଁ ତ ଖେଳୁନି, ଏକାଟିଆ ବସିଛି। ସେମାନେ ହୋଲିରେ ରଙ୍ଗ ବୋଳି ହେଇକି ଭୂତ ହେଇଛନ୍ତି, ମୁଁ ହୋଲି ନ ଖେଳିକିରି ଭୂତ ଭଳିଆ ଘରେ ବସିଛି ଏକାଟିଆ। ତେଣୁ ମୁଁ ପିଲାଙ୍କୁ ପୁଣି ସନ୍ଧ୍ୟାବେଳକୁ ଅପେକ୍ଷା କରେଇଲି।
ଥାଉ ଥାଉ ଥାଉ। ଆଗ ମୋର ଅବସ୍ଥା। ଟିକେ ଟିକେ।
सावर वाली बनी है।
की ବନ୍ଦେ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି। ତାଙ୍କର ମନବାଞ୍ଛା ପୂର୍ଣ୍ଣ ହଉ, ବୋଲ ଆନନ୍ଦେ।
ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ପିଲାମାନଙ୍କୁ ଶୁଭ ସନ୍ଧ୍ୟା ଜଣେଇଲି। କ'ଣ କହିବି, ଏକାଟିଆ ଭୂତ ଭଳିଆ ବସିଛି। ଏମିତିଆ ଦିନ ମୋର ମାନେ 47 ବର୍ଷ ଭିତରେ ଜମା ଆସିନଥିଲା। ଫାର୍ଷ୍ଟ ଟାଇମ୍। କେହି ଥାଆନ୍ତୁ ନଥାନ୍ତୁ, ପୁପୁନ ମୋ ସାଙ୍ଗରେ ଥାଏ। ତେଣୁ ଆଜି ସିଏ ନାହିଁ, ସିଲନ ପଳେଇଛି କଟକ, ଆଉ ବାବା ପାରାଦ୍ୱୀପ ଯାଇଥିଲେ, ଫେରୁଛନ୍ତି, ଆହୁରି ଘଣ୍ଟାଏ ଖଣ୍ଡେ ଲାଗିବ। ତେଣୁ ଭାବିଲି ବାବା କ'ଣ ଆଣିବେ, ମୋ ପିଲାମାନଙ୍କୁ ଦେଖେଇବି ବାବା କ'ଣ ଆଣିଛନ୍ତି, ଆଉ ତାପରେ ଭିଡ଼ିଓଟିକୁ ଦେଖି ଏଣ୍ଡ କରିବି। ତେଣୁ ବାବା ଆସିବା ଲେଟ୍ ହେବ କହିଲେଣି। ତେଣୁ ଭାବିଲି ଯେ ଯେତିକି ଭିଡ଼ିଓ କରିଛି ସେତିକି ଆଜି ଏଣ୍ଡ କରିଦେଉଛି। ଆଉ ଦେଖି କ'ଣ ଭିଡ଼ିଓ କ୍ଲିପ୍ ସବୁ ଦେଇଛନ୍ତି ପିଲାମାନେ, ତାକୁ ସବୁ ଯୋଡ଼ି ଜାଡ଼ିକି ପକେଇ ଦେଖିକିରି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ପିଲାମାନେ, ଆଜି ଆଉ ବିଶେଷ କିଛି ଭିଡ଼ିଓ ରଖୁନି। ହୋଲିରେ ମନ୍ଦ ଆଉ ମାନ୍ଦାରେ ଦିନଟି ଗଲା ମୋର। ତେଣୁ ପଖାଳ ଖାଇ ବୋରିଂରେ ଗଲା। ଆଜି ପ୍ରବଳ ଗରମ, ତା ସାଙ୍ଗରେ କରେଣ୍ଟ କଟିଗଲା, ଶୋଇପାରିଲିନି। ଭୋର ଉଠିଛି ଯେହେତୁ ଶୋଇପାରିଲିନି ବି, କିଛି ବି କାମ କରିପାରିଲିନି। ତେଣୁ ପୁରା ଫାଙ୍କାରେ ଫାଙ୍କାରେ ମାନ୍ଦାରେ ଦିନଟି ଗଲା। ତେଣୁ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିଦେଉଛି। ମୋ ପିଲାମାନଙ୍କୁ ବିଦାୟ ମାଗିଲି, ପିଲାମାନେ ମୋତେ ବିଦାୟ ଦିଅ। କାଲିକି ପୁଣି ଦେଖିକିରି ଚେଷ୍ଟା କରି ଗୋଟେ ସୁନ୍ଦର ଭିଡ଼ିଓରେ ପଳେଇ ଆସିବି। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।